ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ଇଭିନିଂ ବ୍ଲଗ୍ରେ। ଗାଇଜ୍, ଏବେ ସନ୍ଧ୍ୟା ହେଇ ଆସିଲାଣି। ଟାଇମ୍ କେତେ ହେଲେ? 5ଟା 5। ଏଇ ଦେଖିପାରୁଥିବେ, 5ଟା 5 ହେଲାଣି। ସୋ ମୁଁ ଏଇଛା ରେଡ଼ି ହେଇଛି ଆଉ ମୁଁ ଏଇଛା ବାହାରି ଯିବି କେଉଁଠି? ଅଭ୍ରଟିଭିକୁ ଫୋନ୍ କରିଲି, ଯେମିତି ଆପଣ ଦିନବେଳା ବ୍ଲଗ୍ରେ କହିଥିଲି। ସୋ ଆମେ ଏ 4ଟା ବେଳେ ଯାଉଛୁ ଆରଡ଼ି। ସୋ 4ଟା ବେଳକୁ, ସନ୍ଧ୍ୟାବେଳେ ଯାଉଛୁ ଆରଡ଼ି। ସୋ ଅଭ୍ରଟିଭିକୁ କଲ୍ କରିଥିଲି, ଅଭ୍ରଟିଭି ସେ ଘରୁ ବାହାରି ଆସିଲାଣି। ତ ଏବେ ଆସି ପହଞ୍ଚିବ ଏଇଠି। ଆମେ ଏଇଛା ଏଇଠି ପହଞ୍ଚିବ, ଆମେ ଏଇଛା ବାହାରି ଯିବୁ ଆରଡ଼ି। ସୋ ଆରଡ଼ି ଆମ ଚରମ୍ପା ଠାରୁ ଆରଡ଼ି ହେବ ନିହାତି 42 ପଏଣ୍ଟ କି 45 କିଲୋମିଟର ହେବ। ସୋ ଆମେ ସେଠିକି ଯିବୁ, ସନ୍ଧ୍ୟାବେଳେ ଟିକେ ଠାକୁରଙ୍କ ଆଳତି ଦେଖିବୁ। ଆଉ ମହାଦୀପ ଉଠିବା ଯାଏ ଆମେ ୱେଟ୍ କରିପାରିବାନି, କାହିଁକିନା ରାତି ହେଲେ, ରାତି ହେଇଯିବ। ମାନେ ଆମେ ଇଚ୍ଛା 50 କିଲୋମିଟର ପାଖାପାଖି, ମାନେ ଆମେ ଇଚ୍ଛା ପହଞ୍ଚିବୁ ନା ଘରେ, ସେଥିପାଇଁ ଲେଟ୍ ହେଇଯିବ। ସେଥିପାଇଁ ଆମେ ପଳେଇ ଆସିବୁ ଘଣ୍ଟାଟେ ଦେଢ଼ ଘଣ୍ଟା ରହିକି। ଆଉ ଆପଣ ଟିକେ ଦୃଶ୍ୟ ଦେଖି, ମାନେ କ'ଣ ଆପଣ ବ୍ଲଗ୍ ଫ୍ଲଗ୍ କରିକି ଆସିବୁ ଟିକେ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆଜିର ଗୋଟେ ଇଭିନିଂ ମହାଶିବରାତ୍ରି ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା, ସେ ଅଭ୍ରଟି ବି ଆସିବ ଇଚ୍ଛା। ତ ମୁଁ ଯାଉଛି ତଳକୁ ଟିକେ, ତଳକୁ ଗଲେ ସେଇଠି ଗେଟ୍ ପାଖେ ୱେଟ୍ କରିବା ପାଇଁ, ସେ ଆସିଲେ ମୁଁ ତା ସାଙ୍ଗେ ଯିବି ଇଚ୍ଛା ବାହାରିକି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି ଟୋଟାଲ୍ ବି। ସାଇ, ହେ ସାଇ, ସାଇ ଜିଡି ଧରିଛି ଯିବ ବୋଲି ମୋ ସହିତ, କିନ୍ତୁ ଏଇଟା କ'ଣ ଶୁଖିଛୁ କିରେ? ସାଇ ଜିଡି ଧରିଛି ଯିବ ବୋଲି ମୋ ସହିତ, କିନ୍ତୁ ସେଠି ଏତେ ଭିଡ଼ ଯେ ଆପଣ ବିଶ୍ୱାସ କରିବେନି। ମାନେ ଆଜି ଭଳିଆ ଦିନରେ ଆରଡ଼ିରେ ପୁରା କାଳୀ ପୂଜା ଠାରୁ ବି ଭୟଙ୍କର ଭିଡ଼ ପୁରା ପୁରା। ଆଉ ସେଥିପାଇଁ ଇଏ ଯିବ ମାନେ ଆକୁ ଇଚ୍ଛା ମାନେ ମୋ ସହିତ ଏକରେ ଏତେ ଦୂର ଯାଉଛୁ, ଫାଷ୍ଟ କଥା ଏତେ ଦୂର ଯାଉଛୁ ମାନେ ଆମକୁ ଇଚ୍ଛା ନିହାତି ଗାଡ଼ିରେ କମ୍ଫର୍ଟେବଲି ଯିବାକୁ ପଡ଼ିବ। ଆଉ ଆକୁ ନେଇ ମାନେ ଆକୁ ନେବାର କି ମୋ ଟେନସନ୍ ନାହିଁ, କିନ୍ତୁ ସେଇଟା ହେଉଛି ମୋ ଗାଡ଼ି ନୁହେଁ। ମୋ ଗାଡ଼ି ହେଇଥିଲେ ମୁଁ ଆକୁ ନେଇଥାନ୍ତି, କିନ୍ତୁ ଆଉ ଜଣଙ୍କ ଗାଡ଼ି ନା, ସେଥିପାଇଁ ମୋତେ ଏ ଅଭ୍ରଟି ବି ଆସି ପହଞ୍ଚିଗଲା ଛାତ ଉପରେ ହାଜିର ପୁରା ନା। ଇଏ ମୋ ସହିତ ଇଏ ଯିବ ବୋଲି କ'ଣ ହେଉଛି, ମୋ ସହିତ ଇଏ ଯିବ ବୋଲି ସେଠି କହୁଛି, କିନ୍ତୁ ସେପଟେ ଭିଡ଼ ମାନେ ସେଠି ଜାଣିପାରୁନି। ଇଏ ପୁରା କାଳୀ ପୂଜାଠୁ ବି ବହୁତ, ମାନେ ବହୁତ ଭିଡ଼ ସେପଟେ। ହେଲମେଟ୍ ମୋ ଅଛି ସେଠି।
କୋଉଠି ଅଛି?
ଆମର ସେଇ ଘରେ ଅଛି, ନେଇଯାଉଛି। ହଁ, ଆଉ କୋଉ ଯିବା ହେଲା, ଆମେ ଯିବା, ଆମେ ଥରେ ଯିବା। ଇରେ ଇରେ, କାନ୍ଦୁଛି ନା କ'ଣ? ଇଏ ପ୍ରଭୁ, ଇଏ ହସୁଛି ନା କାନ୍ଦୁଛି ବା?
କାନ୍ଦନି କାନ୍ଦନି, ତିନି ଜଣ ବସି ନେଇ ହବନି, ଚେକିଂ ଚାଲିଛି।
ଚେକିଂ ଚାଲିଛି ବା, ଜାଣିପାରୁନି ଏଇଟା ଦୂର ଜାଗା, ଚେକିଂ ହବ। ତମେ ତାର ମୋର ହେଲମେଟ୍, ତୁ ହେଲମେଟ୍ ଆଣିଛୁ? ହେଲମେଟ୍ ଆଣିଛୁ?
ଗୋଟିଏ ହେଲମେଟ୍ କ'ଣ, 10ଟା ହେଲମେଟ୍ ନେଇକି?
ସାର୍, ତୁ ହେଲମେଟ୍ ନେଇକି ଆସୁନା, ଚେକିଂ ଫେକିଂ ହବ, କ'ଣ ହବ କ'ଣ ନାହିଁ।
ହେଲମେଟ୍ କାମ ନେଇଛି।
ହଉ ସାଇ, ଆ ତଳୁକା, ଆ ଆ ତଳୁକା, ଆମେ ଚାଲ ଯିବା, ବାହାରିବା, ଆଉ ଲେଟ୍ କରିବା ଟୋଟାଲ୍। ହଁ, ସନ୍ଧ୍ୟା ନ ହଉଣୁ ଚାହା ହେଲାଣି। ତମେ ବି ପିଇଦେବ ଚା ଏକାଥରେ। ଆମେ ଯାଉଛୁ ହେଲା, ଅଭ୍ରଟି ହେଲାଣି। ସାଇ ଛାତ ଉପରେ ମୁହଁ ବୁଲେଇ ଠିଆ ହେଇଛି। ଆରେ ସେ ଜାଣିବ ଚେକିଂ ହବ ନା, ଦୂର ଜାଗା ନା, ସେ ହେଲମେଟ୍ ନିଆ, ଚେକିଂ ଫେକିଂ ହବ କ'ଣ ନାହିଁ, କାହିଁ ବେକାର ରିସ୍କ ନିଆ ହବ।
ବହୁତ ରଙ୍ଗ, ଏତେ ରଙ୍ଗ ମାନେ ମୁଣ୍ଡ ଖରାପ ହେଉଛି। ପଇସା ନେଇଯାଉନୁ 100 ଟଙ୍କା ହାତରେ।
ହଉ ନେଇଯିବ, ଛାଡ଼। ମୁଁ ଯାଉଛି ହେଲା। ହଁ।
ଆସିବୁ କେତେବେଳେ?
ଏଇ ସନ୍ଧ୍ୟାବେଳେ ପଳେଇ ଆସିବୁନି, 7ଟା 7ଟା।
7ଟା ସୁଦ୍ଧା ପଳେଇ ଆସିବୁ ଆଉ 5ଟା।
ଯାଉ ଯାଉ ହେଇଯିବ, ଟାଇମ୍ ହେଇଯିବ ନା।
ହଁ, ସେୟା କହୁଛି ବା, ତ ପହଞ୍ଚୁ ପହଞ୍ଚୁ ବା 7ଟା ଖଣ୍ଡେ ହେଇଯିବ କଣ?
ପହଞ୍ଚୁ ପହଞ୍ଚୁ 7ଟା ହେଇଯିବ କ'ଣ କି ଏତେ ଦୂର?
ଠାକୁର ଦର୍ଶନ କରିପାରିବୁନି ବେକାର ସେ ଠାକୁର।
ଠାକୁର ଦର୍ଶନ ଦେଖିବା କରିବା, ଆଉ କ'ଣ କରିବା, ଚେଷ୍ଟା କରିବା।
ଭୋଗ ଫୋଗ କିଛି କରିବନି।
ହଁ।
ଭୋଗ ହେଇପାରିବନି।
ଭୋଗ ହେଇପାରିବନି। ପୁରା କାଳୀ ପୂଜା ଗୋଟେ ମାନେ ତାଠୁ ବି ଅଧିକା ଲୋକ ସେଠି।
ହଁ, ପ୍ରବଳ ଭିଡ଼। ସ୍କୁଟି ନା ବାଇକ୍?
ସ୍କୁଟି ନା ସ୍କୁଟି।
ହଁ।
ଆଉ ମୁଁ ଯାଉଛି ହେଲା। ଗାଇଜ, ଆମେ ବାହାରି ଆସିଲୁ କୋଉଠିକୁ? ଘରୁ ବାହାରି ଆସିକି ଅଛୁ କୋଉଠି? ଭଦ୍ରକରେ ଅଛୁ ପୁରା। ଭଦ୍ରକ ପରଫେକ୍ଟ ବନ୍ଦ ଛକ ଉପରେ ଠିଆ ହେଇଛୁ ଆମେ ପୁରା ବ୍ରିଜ୍ ଉପରେ। ଦେଖିପାରୁଥିବେ ଆଗ ପଟେ ବ୍ରିଜ୍, ଆଗ ପଟେ ମାର୍କେଟ ଏଇଠି। ତ ତେଲ ଫେଲ ପକେଇ ଦେଇକି ପୁରା ଚାଲି ଆସିଲୁ। ଏଇଟା ଟାଇମ୍ ହେଲାଣି ଦେଖିପାରୁଥିବେ 5ଟା 45। ଆଉ ନ୍ୟାସନାଲ୍ ଅଛୁ। ତ ଆମେ ଏଇଟା ପହଞ୍ଚୁ ପହଞ୍ଚୁ ଆରଡ଼ି ନିହାତି 6:30 ବାଜିବ ନା?
ହଁ।
6:30 ଆଡ଼େ ବାଜିବ। ତ ଟିକେ ଗାଡ଼ି ଚଲାଉଛି, ତ ମୁଁ ପଛରେ ବସିଛି, ପୁରା ପୁରା ଏନ୍ଜୟ ପୁରା। ଏଇ ନା, ମୋ ମୋବାଇଲ ନେଇ ପଳେଇଥାନ୍ତା ଇଏ, ଟ୍ରକ୍ ପିଟି ଥିଲା ମୋବାଇଲ ମୋର। ଭାଗ୍ୟ ଭଲ କିଛି ହେଇନି। ଚାଲନ୍ତୁ ଯିବା। ଏଇ ମାର୍କେଟ ପୁରା ଏଇ। ଚାଲନ୍ତୁ ଯିବା, ଦେଖିବା ରାସ୍ତାରେ ଆଉ କେତେ କ'ଣ ବାଟ। ନିହାତି ଆମେ 5 10 7 କିଲୋମିଟର ପାଖାପାଖି ଚାଲି ଆସିଲୁଣି, ଆହୁରି ଅଛି ଡିଷ୍ଟାନ୍ସ ପୁରା। ଏ ଧୀରେ ଚାଲ ରେ, ସଫା ହେଇଯିବ ରେ। ନେହେରୁ ଷ୍ଟାଡିୟମ। Hotel hello. ଏଇଠି କ'ଣ ବନ୍ଦ। ଆରଡ଼ି ଆସିନି, ଆରଡ଼ି ବହୁତ ଆଗରେ ଅଛି। କି ରାସ୍ତା ଭାଇ, ପୁରା ଜଙ୍ଗଲ ରାସ୍ତା। କୋଉଟା ରହ ଟିକେ, ଆଗରେ ଲେଫ୍ଟ ପୁରା। ଏ ପୁରା ଗୋଟେ ରାସ୍ତା ଆଉ ନାହିଁ, ଚେଞ୍ଜ ନାହିଁ କୋଉଠି, ପୁରା ଗୋଟେ ରାସ୍ତା ଆରଡ଼ି ପୁରା। ବହୁତ ଲୋକ ନା ଆରଡ଼ି ଯାଉଥିଲେ, ଏବେ ସବୁ ରିଟର୍ନ ହେଉଛନ୍ତି। ଏଇ ବସ୍ରେ ଆମେ ପଳେଇଥିଲେ ଭଲ ହେଇଥାନ୍ତା। ବସ୍ରେ ଶୁଣୁ, ବସ୍ ଉପରେ ସ୍କୁଟିଟା ପକେଇଦେବା, ନେଇକି ପଳେଇ ଆସିବା। ଆମେ ନେଇକି ପଳେଇବ ପୁରା ଆରଡ଼ି ଯାଉଛି ପୁରା। ଆଉ ଏଇ ବ୍ୟାକ୍ ସାଇଡ଼୍ରେ ଲେଖା ହେଇଯିବ ଭଦ୍ରକରୁ ଆରଡ଼ି। ଏଇ ଇଏ ଯୁଆଡ଼େ ଯାଉଛି ଆମେ ସିଆଡ଼େ ଯିବା, ଚାଲ। ପୁରା ଆରଡ଼ି ପହଞ୍ଚିବା। ଗୋଟେ ରାସ୍ତା, ଟେନସନ୍ ନାହିଁ, କିନ୍ତୁ ଗୋଟେ ରାସ୍ତା ପୁରା। ଆଉ ଦେଖିକି ହମ୍ ଫମ୍ ଅଛି, ଦେଖିକି ଚାଲ, ଅନ୍ଧାର ହେଇଯିବ ନା। ଓ ଚାରିଆଡ଼େ ପୁରା ବଡ଼ ଟର୍ନିଂଟା ନା, ଟର୍ନିଂ ପୁରା ବଡ଼ଟେ ଅଛି। ଗାଈ ଫାଇ ବାଟରେ ଠିଆ ହେଉଛନ୍ତି, ଜଣା ପଡ଼ୁନି, ସେଇ ଆକ୍ସିଡେଣ୍ଟ ହେଉଛି। ପୁରା ଅନ୍ଧାର ହେଇଗଲାଣି ରାସ୍ତା, ପୁରା ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ପୁରା ଅନ୍ଧାର। ଦେଖିପାରୁଥିବେ ଆଗ ପଟେ ପୁରା ଅନ୍ଧାର ପୁରା। ଏଇ ଆଗ ଗୋଟେ ମନ୍ଦିର ଏଠି ସଜା ହେଇଛି, ମହାଦେବ ମନ୍ଦିର ଏଠି, ଆଉ କୋଉ ମନ୍ଦିର ହବ? ମହାଲକ୍ଷ୍ମୀ ଟେମ୍ପଲ।
ଏଇଠି ମୁଁ ଯାଇଛି ମହାଲକ୍ଷ୍ମୀ।
ଏଇଠି ମୁଁ ଆସିନି ବେ।
ଯାଇଛି, ମନେ ପଡୁଛି।
ଏଇଟା ମାର୍କେଟ ଆଇଲା। ଏଇଟା ଦୋକାନ ବଜାର, ଲାଇଟ୍ ଅଛି ବୋଲି ଜଣା ପଡୁଛି ରାସ୍ତା, ମାନେ ପୁରା ବିଲ ରାସ୍ତା, ପୁରା ଅନ୍ଧାର। ଆଜି ଆମେ ଫାଇନାଲି ଏତେ କଷ୍ଟ ପରେ, ଏତେ ମେହନତ ପରେ ଆସି ପହଞ୍ଚିଲୁ କୋଉଠି? ଆରଡ଼ି। 2 ଘଣ୍ଟାରେ ଆସି ପହଞ୍ଚିଛୁ।
ଦେଖଉଛି।
ଗାଡ଼ି ପାର୍କିଂ ପଛରେ କରିକି ଆଇଲୁ ଜଷ୍ଟ।
କମର୍ସ ବୁଦ୍ଧି ଲଗେଇକି।
କମର୍ସ ବୁଦ୍ଧି ଲଗେଇ ବହୁତ ତକଲିଫ ହେଲା ବହୁତ, ମାନେ ରାସ୍ତାରେ ଏତେ ଅନ୍ଧାର ଯେ ଠିକ୍ ସେ ଦେଖାଯାଉନଥିଲା। କାମ ଚାଲିଛି, କନଷ୍ଟ୍ରକ୍ସନ୍ ୱାର୍କ। ହଉ ଚାଲନ୍ତୁ ଯିବା। କେତେ ଭିଡ଼ ଦେଖିପାରୁଥିବେ ଆଗରୁ, କେତେ ରାସ୍ତାରୁ କେତେ ଜାମ୍ ଦେଖି ଜାଣିପାରୁଥିବେ ପୁରା। ହଁ, ଦର୍ଶନଟା ସାରି ଦେଇକି ପୁରା ରାତିରେ ଯିବାର ଅଛି। ରାତିରେ ଗଲା ଆପଣଙ୍କୁ ରାସ୍ତା ଦେଖିକି ପୁରା, ଆପଣ ରାସ୍ତା ଦେଖିକି ପୁରା କ'ଣ ପୁରା ଅନ୍ଧାର ରାସ୍ତା, ଜଙ୍ଗଲ ରାସ୍ତା, ଭୂତ ଫୂତ ବାହାରି। ଆମେ ଘୋଷ୍ଟ ଲୋକ କଥା ହେଇଛୁ। ଚାଲନ୍ତୁ। କେତେ ଜାମ୍ ଦେଖିପାରୁଥିବେ, ଗାଡ଼ି ବ୍ୟାକ୍ ଟୁ ବ୍ୟାକ୍ ପୁରା ଲାଗିଲାଣି ପୁରା।
ସେ ଭିତରେ କାଟୁଛନ୍ତି ସମସ୍ତେ ଅଛନ୍ତି।
ପୁରା ବ୍ୟାକ୍ ଟୁ ବ୍ୟାକ୍ ଲାଗିଯିବ ଗାଡ଼ି ପୁରା। ଚାଲ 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 ଚାଲ। କାର ଆଗକୁ ପଳଉଛି ପୁରା। ଏଇ ସେଠି ପାର୍କିଂ ଯାଇ ହେଉଛି କାର ପୁରା। ଏଠି ଲେଖା ହେଇଛି ବାବା ଆଖଣ୍ଡଳମଣି ଆପଣଙ୍କୁ ସ୍ୱାଗତ କରାଉଛି। ୟା ଭିତରେ ଏତିକି ଗାଡ଼ି ଅଛି ମୁଁ ଜାଣିନଥିଲି। ମୁଁ ପଛ ଗୋଟେ ସଭା ପଛରେ ଗାଡ଼ି ଫାଡ଼ି ରଖିକି ଯାଇଛି।
ଫୁଲ ହେଇଯାଉନି, ସେଇଠି ଫୁଲ ହେଇଯାଉଛି।
ବାବା, ଆହୁରି 1 କିଲୋମିଟର ଯିବାର ଅଛି। ଚାଲ। ଏ ଆମ କାଳିଆ କୁକୁର ବି ଦୋକାନ ବଜାର ସବୁ ପଡ଼ିଛି ଏଠି। କାକୁଡ଼ି ପଡ଼ଲୁଇ, ମିଠା ଦୋକାନ, ଇଟିଲି ଫିଟିଲି ସବୁ ପଡ଼ିଯାଇଛି।
ଏତେ ଇଡଲି କରି ଖାଉଛନ୍ତି।
ଅନ୍ୟାୟ ନାହିଁ, ଆଜି ଉପାସ, ଆଜି କିଛି ଖାଇବାର ନାହିଁ ଆଜି, କାଲି ସକାଳେ ଯାଇ ଖାଇବୁ। ଇଏ କ'ଣ ବି ଆଚାର?
ଆଚାର ପଡ଼ିଯାଇଛି। କାଳୀ ପୂଜା ଫିଲିଂ ଚାଲିଛି।
ପୁରା ରେଲୱେ ପଟେ ଭଳିଆ ଲାଗୁଛି ମୋତେ। ଲଜ କଲ୍ୟାଣୀ ମଣ୍ଡପ, କଲ୍ୟାଣୀ ମଣ୍ଡପ ଏଠି ଉଠିଆ ଲାଗିବେ।
ଆଜି ଏଠି ଶୋଇପଡ଼ିବା ରାତିରେ।
ହଁ, ଚଲ ଚଲ ଚଲ, ଆଉ 1 କିଲୋମିଟର ଚାଲ। ଏବେ ଆମେ ଆରଡ଼ି ଆଇଛୁ ନା କାଳୀ ପୂଜା ବୋଲତେ ପଳେଇ ଆଇଛୁ ବେ?
କେଜାଣି।
ହଁ, ସବୁ ପ୍ରକାର ଦୋକାନ ପଡ଼ିଛି ଏଠି, ସବୁ ଗେମ୍, ଏଇ ଲୁଡୁ ଫୁଡୁ ଖେଳ ହଉଛି।
ସବୁ ଚାଲିଛି।
ଏଇଟା କ'ଣ ବେ?
ସିଏ ବି
ଏ ଗେମ୍ ନା ଜାଣୁ। ଇଏ କ'ଣ? ହେ ପ୍ରଭୁ ହେ, ଏ ଚୁଡ଼ି ଦୋକାନ, ଏଇ ଚୁଡ଼ିଟା କିଣି ନେଇଯିବୁ। ପଛପଟେ ଇଏ ବି ଦେଖିଲାଣି, ଗାଈ ବି ଦେଖିଲାଣି ପଛପଟେ କ'ଣ ଚାଲିଛି। ଚରମା ପଳେଇଲି ବେ, ଦେଖିନୁ ମାର୍କେଟ ପୁରା ସେଇଆ ଲାଗୁଛି। ସ୍ୟାମସଙ୍ଗ ମୋବାଇଲ ଦୋକାନ, ଏଇ ହୋଟେଲ।
ଗୁଳି ଦିଟା ପଡ଼ିଥାନ୍ତା କି?
ହଁ, ସବୁଟା ପଡ଼ିଛି, ଡୋଲଟା ଖାଲି ବାକି ରହିଯାଇଛି। ଏଇଟା ରାମଡୋଲଟା ଉପରେ।
ଛାତ ଉପରେ।
ଛାଡ଼, ଛାତ ଉପରେ କ'ଣ ଇଏ କରିବୁ ଏଇ।
ଖାଲି ଗାଇସ୍ ଦେଖନ୍ତୁ, ଖାଲି ଦୋକାନ ଏପଟେ। ଆହୁରି ମନ୍ଦିର ଅଛି ଆଉ ଅଳ୍ପ କିଲୋମିଟର।
ହର ହର ମହାଦେବ।
ଚଲ ଚଲ, ଠାକୁରଙ୍କ ଦର୍ଶନ କରତେ ଆଇଛ, ଆଉ କ'ଣ କରିବା, ଚଲ। ଏଠି ଯେତିକି ଲୋକ ସେତିକି ଗାଈ ଷଣ୍ଢ। ଇଏ କଣ ବି ଠୁଙ୍ଗା ପୁରୀ ସବୁ ପଡ଼ିଯାଇଛି। ଚାଲ ଚାଲ, ରେଡି। ଏପଟେ ଗୋଟେ ଖଜା ପଡ଼ିଛି ବେ। ପୁରା ଏଟା ଗଳିଟା ପୁରା।
ଦେଇ ଦେଇ ସେ କଣ ନବ?
ଖଜା ଏଇଠି ଗୋଟେ ବଡ଼ ଦୋକାନ ଏଇଟା।
ଆସିକି ଏ ଯୋଉ ଶିବ ଅଛନ୍ତି ସେଇଠି ଆସ, ଆମେ ସେଇଠି ଅଛୁ।
ଆଗରେ ଫାଇନାଲି ଏତେ କସରତ ପରେ ପହଞ୍ଚିଲୁ ଆମେ ଆରଡ଼ି, ମାନେ ଠାକୁରଙ୍କ ମନ୍ଦିର ପାଖରେ। ଏଇଠି ସବୁ ଭୋଗରାଗ। ଆଗରେ ଷଣ୍ଢ ମହାରାଜ ଆଗରେ ରେଡି ପୁରା ସିଂହ ରଗି। କେତେ ଭିଡ଼ ବେ, କାଳୀ ପୂଜା ଭଳିଆ ଭିଡ଼ ହେଇଛି। ପହଞ୍ଚିଗଲୁ ଫାଇନାଲି ମନ୍ଦିର ପାଖରେ। ହେଇ ପ୍ରଭୁ ରକ୍ଷା। ନା, ପଛପଟେ ଯୋଉଟା ଗଲେ ସେଇଟା ହଉଛି ବ୍ୟାକ୍ ସାଇଡ୍ଟା ବୋଧେ। ଆଗରେ ଆଉ ଗୋଟେ ଆଗରେ ମେନ୍ ରାସ୍ତାଟା ଅଛି ନା। ପଛରେ ଯେତିକି ଲୋକ, ମୁଁ କହିଲି ପଛପଟରେ ଯୋଉ ରାସ୍ତାଟା ଅଛି ସେଇଟା ହଉଛି ଏଣ୍ଟ୍ରି କରିବା ପାଇଁ, ଏଠି ଆଗେ ପଟେ ଏଣ୍ଟ୍ରି କରିବା ପାଇଁ। ଏ ବାବା ଲୋକ! ଏଇଠି ଫାଇନାଲି ବାବାଙ୍କ ଦର୍ଶନ ହେଲା। ଏଇପଟେ କି? ଏଇଠି ଯୋଉ ଚପଲ ରଖିଛନ୍ତି। ହଁ, ପୁରୀ ପଳେଇ, ପୁରୀ ପୁରା ସେମ୍ ଡେକୋରେସନ୍। ଦେଖିପାରୁଥିବେ, ଏଇଟା ଆମେ ପହଞ୍ଚିଗଲୁ ଆରଡ଼ିଙ୍କ ପୋଖରୀ ପାଖରେ। ଆଉ ଏଇଠି କେତେ ଲୋକ ଏଇଠି ଦୀପ ଜାଳୁଛନ୍ତି ଏଇଠି। ଏଇ ପୁରା ବହୁତ ବଢ଼ିଆ ଲାଗୁଛି। ବ୍ୟାକ୍ ସାଇଡ଼ରେ ଶିବ ଅଛନ୍ତି, ଏଇ ଶିବ। ବହୁତ ଲୋକ ବସିଛନ୍ତି ପୁରା ଏଇଠି। ବସିକି ଦୀପ ଜାଳୁଛନ୍ତି ସବୁ। କୋଉଠି ରଖିବା ଚପଲ? ଚପଲ ସେଇଠି ରଖିବା ନା?
ଲଗେଇ ବସିଛି ବାଙ୍କରେ।
ଚପଲ ରଖିବା କ'ଣ ଦରକାର? ସେପଟୁ ଚାଲ, ଆମେ ଯିବା ଚାଲ। ଆଜି ଭଳିଆ ଦିନରେ କେତିକି ଲୋକ ଦେଖିବାଟା ଆଜି। ସଜା ବି ଡେକୋରେସନ୍ ବି ମସ୍ତ ହେଇଛି ପୁରା। ଆପଣ ଖାଲି ଦେଖନ୍ତୁ ଆଉ ନିଜେ ନିଜେ ଜାଣିପାରିବେ ସବୁ। ଲୋକମାନେ, ବହୁତ ଲୋକମାନେ ଦୀପ ଜାଳି ବସିଛନ୍ତି ଏଠି ସବୁ। ଏଇ ଶିବ ଶିବ ଶିବ, ବଡ଼ ଶିବ।
ଆଇଲା ଆଇଲା, ଦୀପ ଦୀପ ଦୀପ।
ଏଇଠି ବେଶୀ ଲୋକ ବସୁଛନ୍ତି। ଗାଈ ଦେଖନ୍ତୁ, ସବୁଠୁ ବଡ଼ ଶିବ। ପ୍ରଭୁ ବାବା, ତ ସବୁ ତମର ଇଚ୍ଛା।
ଆଉ ଟିକେ ପାଖକୁ ଯାଇକି ଟିକେ ମଜା ନେବା ଠାକୁରଙ୍କର ପାଖରେ। ହଁ, ସେପଟେ ଯାଉଛୁ, ତାଙ୍କ ଗେଟ୍ ଅଛି ସେପଟେ ଯାଉଛନ୍ତି। ଚାଲ ଚାଲ ଚାଲ, ସେପଟେ ଚାଲ, ସେପଟେ ଚାଲ, ଯିବା ଚାଲ। ଏଇପଟେ ଗୋଟେ ରୋଡ ଆଉ ଏପଟେ ଗୋଟେ ରୋଡ। କୋଉଠି ଯାଇ ଶିବଙ୍କ ବ୍ୟାକ୍ ସାଇଡ୍ଟା। ଏଇ ଏଣ୍ଟ୍ରି କୋଉ ବାଟେ କରୁଛନ୍ତି ସେପଟେ ବେ? ଆଗ ପଟେ। ହଁ। ଏଇ ଏଣ୍ଟ୍ରି କୋଉ ପଟେ ଏପଟକୁ?
ମୁଁ ଦେଖୁଛି ବା।
ଜଣା ପଡୁନି ଏଣ୍ଟ୍ରି କୋଉ ପଟେ।
ସେଇ ବାଟେ।
ହଁ।
ସେଇ ବାଟେ ବାହାର ଯା ମୁଁ ଦେଖୁଛି।
ହଁ, ବାସ୍ ବାସ୍, ତମେ ସେପଟେ ବୁଲି ଯାଇଥିଲେ ହେଇଥାନ୍ତା।
ଆମେ ସେପଟେ ବୁଲିବୁ, ଆମେ ଏ ଭିତରେ ପଶୁନଥିଲୁ ନା।
ଏଇ ଗୋଡ଼ ଦେଖ, ରାସ୍ତା ଦେଖ, ଦେଖିକି ଚାଲ, ଦେଖିକି ଚାଲ, ଗୋଡ଼ ପଶିଯିବ ପୁରା। ଫାଇନାଲି ଆମେ ଏଣ୍ଟ୍ରି କରିବୁ। ଏଇଠି ଏଣ୍ଟ୍ରି କଲୁ। ଏଇ ଅପରା ଚପଲ କୋଉଠି ରଖିବା? ଚପଲ ଓହ୍ଲେଇ ଯାଉଛନ୍ତି।
ପିନ୍ଧିକି ଯାଉଛନ୍ତି।
ଶିବଙ୍କ ଫ୍ରଣ୍ଟରେ। ହଁ, ଏଇଠି ବହୁତ ଲୋକ ଦେଖ, ଦୀପ ଜଳେଇ ବସିଛନ୍ତି ପୁରା ଏଇଠି। ହଁ, କେତେ ଲୋକ ଦେଖିପାରୁଥିବେ, ଦୀପ ଜଳେଇକି ଏଠି ପୂଜା ଘର ରେ ବସିଛନ୍ତି ସବୁ। ସବୁ ଫାଇନାଲି ଶିବଙ୍କ ଆଗରେ ଆସି ପହଞ୍ଚିଗଲୁ ଆମେ। ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଏଇଠି। ଗାଇସ୍, ଏଇଟା ହଉଛି ଯୋଉ ଶିବଙ୍କ ଷ୍ଟାଚୁ ଥିଲା, ତାର ବ୍ୟାକ୍ ସାଇଡ୍ରେ ଏଇଟା। ଏଠି କେତେ ଲୋକ ବସିଛନ୍ତି ଏଇଠି, ଦୀପ ଜାଳିକି ବହୁତ ଲୋକ ବସିଛନ୍ତି ଏଠି, ଶହ ଶହ ଲୋକ ଏଠି ବସିଛନ୍ତି। ଆଚ୍ଛା, ବାହାରି ଯାଉଛୁ ସେପଟୁ ଗୋଟେ, ଏପଟେ ଯୋଉ ଆମର ଏଇ ଗୋଟେ ଏରିଆରୁ ବାହାରି ଯାଇ ମାର୍କେଟ ଯାଇ ବାହାରୁଛୁ। ଆଚ୍ଛା ଗାଇଜ୍, ଆମେ ଦୁଇ ଜଣ ବୁଲାବୁଲି ସାରିକି ଆଚ୍ଛା ବାହାରୁଛୁ, ଦୀପ ଫିପ ଜାଳି ଆମେ ଆଚ୍ଛା ବାହାରୁଛୁ କୋଉଠିକି? ଘରକୁ। ଟାଇମ୍ ହେଲାଣି ଆଚ୍ଛା 8:40। ଆଉ ଜଲ୍ଦି ଯିବାର ଅଛି, କାହିଁକିନା ଚରମା ପହଞ୍ଚିତେ ଲାଗିବ 2 ଘଣ୍ଟା ପାଖାପାଖି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି ଟୋଟାଲ୍ ବି। ଏଇଠି ରହିଲେ ମାନେ ରହିବାକୁ ଇଚ୍ଛା ହବ, ସେଥିପାଇଁ ଆମେ ଇଚ୍ଛା
ଟାଇମ୍ ପଳଉଛି ବହୁତ ଜଲ୍ଦି।
ହଁ, ଟାଇମ୍ଟା ବହୁତ ଶୀଘ୍ର ପଳେଇଲା।
ଭିଡ଼ରେ।
ବାହାରୁଛୁ ଆଚ୍ଛା, ଭିଡ଼ରେ ଦେଖିପାରୁଥିବେ ଆଗରେ ଏଇଠି କେତେ ଭିଡ଼। ମାଲ ଭିଡ଼ରୁ ଅନୁମାନ କରେ କେତିକି ଲୋକ ଏଇଠି। ତ ଚାଲ, ଗାଡ଼ି ପାଖରେ ଦେଖା ହବା। ଗାଇଜ, ଆମର ଏବେ ସବୁ ବୁଲାବୁଲି ସାରି, ଠାକୁରଙ୍କ ଦର୍ଶନ ସାରି ଭଲ ଭଲେ ଏବେ ଚାଲି ଆସିଲୁ ଗାଡ଼ି ଷ୍ଟାଣ୍ଡ ପାଖକୁ। ଗାଡ଼ି ଷ୍ଟାଣ୍ଡ ସେଠି ମାନେ ଗାଡ଼ି ଏତେ ଜାମ୍ ଯେ ସେଠୁ ବାହାରୁ ବାହାରୁ ଆମର ଲେଟ୍ ହେଲା, ମାନେ 20 ମିନିଟ୍ ମୋତେ ଲାଗିଗଲା ଗାଡ଼ି କାଢ଼ିବାକୁ ଖାଲି। ତ ଚାଲନ୍ତୁ ଯିବା ଏଇସା।
ପୁରା ଜାମ୍, ପୁରା ଜାମ୍।
ପୁରା ଜାମ୍।
ଏକ୍ସପିରିଏନ୍ସ।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ରାତିରେ ଆସେ ଆରଡ଼ି, ମାନେ ଆଜି ଯେହେତୁ ଶିବରାତ୍ରି ନା, ସେଥିପାଇଁ ପୁରା ପ୍ରବଳ ଭିଡ଼।
ପ୍ଲାନ୍ କରି ଆସିଥିଲେ ରାତି ସାରା ରହିଥାନ୍ତେ।
ହଁ, ସେ ପ୍ଲାନ୍ କରି ଆସିଲେ ରାତି ସାରା ରହିଥାନ୍ତୁ, କିନ୍ତୁ ଯେହେତୁ ଘରେ କାମ ଅଛି କାଲି ସକାଳେ, ସେଥିପାଇଁ ମୁଁ ଯିବାକୁ ପଡ଼ୁଛି। ସୋ ଫଟାଫଟ ଭିଡ଼ିଓ ଏଣ୍ଡ କରିବା, କାହିଁକି ନା ଭିଡ଼ିଓ ଏଣ୍ଡ କଲେ ମୁଁ ଫେର ରାତି ଯାଇ ଫେର ଏଡ଼ିଟିଂ କରି ମୋତେ କାଲି ସକାଳ ବେଳେ ପୋଷ୍ଟ କରିବାର ଅଛି।
Bye guys, Tata.
ତ ଇଏ ବାଏ କରିଲା। ତ ଆମେ ଦେଖା ହେବା କାଲି, ତ ଆମେ ଦେଖା ହେବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।